ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପର୍ଯ୍ୟଟକଙ୍କ କାର କାଚ ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକଙ୍କ କାର କାଚ ଭାଙ୍ଗି ଦୁର୍ବୃତ୍ତମାନେ କୋଣାର୍କ ପୁରୀ ବେଳାମାର୍ଗରେ ଲୁଟପାଟ କରିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ଖାରବେଳ ନଗର ଥାନା ଅଧୀନରେ ଥିବା ଏକ ସ୍ଥାନରୁ ଅବିନାଶ ଦାସ ତାଙ୍କ ପରିବାର ସହିତ ଆଜି ଚନ୍ଦ୍ରଭାଗା ଦର୍ଶନରେ ଆସିଥିଲେ। ଅପରାହ୍ନ ପ୍ରାୟ 5ଟା ସମୟରେ ସେ ତାଙ୍କ କାର ନମ୍ବର OD 02 AJ 9110କୁ ରାସ୍ତା କଡ଼ରେ ପାର୍କିଂ କରି ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ସମୁଦ୍ର କୂଳ ବୁଲି ସାରିବା ପରେ ସେମାନେ ତାଙ୍କ କାରର ପଛ କାଚ ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। କାରର ପଛ କାଚ ଭାଙ୍ଗି ଦୁର୍ବୃତ୍ତମାନେ ଅଭିଯୋଗକାରୀଙ୍କ ପତ୍ନୀଙ୍କ ଭ୍ୟାନିଟ୍ ଚୋରି କରି ନେଇଥିଲେ। ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଭ୍ୟାନିଟିରେ ଏକ ମୋବାଇଲ ଫୋନ୍ ସହିତ 1500 ଟଙ୍କା ଥିବାର ଅଭିଯୋଗରୁ ଜଣାପଡ଼ିଛି। ଅଭିଯୋଗ ପରେ କୋଣାର୍କ ପୁଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଳା ମାର୍ଗରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Utkal media.